ସେ ରିଚ୍ ମାଇଣ୍ଡ ସଂସ୍ଥା ଉପରେ ତଦନ୍ତ କାହିଁ ହେଉନାହିଁ? ତାକୁ କାହିଁକି ଗିରଫ କରାଯାଉନାହିଁ? ତାକୁ ତଦନ୍ତ ପରିସର କରାଯାଉ। ବିଜେପି ନରେନ୍ଦ୍ର ମୋଦିଙ୍କ ଭୋଟ ଚୋରି କରି ସରକାରକୁ ଆସିଥିଲେ ପ୍ରମାଣ ଦେଲେ, କିନ୍ତୁ ବିଜେପି ଏଯାଏଁ ପ୍ରମାଣ ଦେଇନାହିଁ। ଆଜି ଦେଶରେ ପ୍ରମାଣିତ ହେଇଯାଇଛି, ଏ ବିଜେପି ସରକାର ହେଉଛି ଭୋଟ ଚୋରି ସରକାର।
କ'ଣ କହିବେ ଆଜିର ବିଷୟରେ ମୁଖ୍ୟତଃ?
ଓଡ଼ିଶା ଯୁବ କଂଗ୍ରେସ ତରଫରୁ ପ୍ରତାରଣା ପ୍ରତିବାଦ ସମାବେଶ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ସରକାରକୁ ଆସିବା ପୂର୍ବରୁ ଡାହା ମିଛ କହି ସାଧାରଣ ଲୋକମାନଙ୍କ ହୃଦୟକୁ ଭାଙ୍ଗିକି, ପ୍ରତାରଣା କରିକି, ମିଛ କହି ସରକାରକୁ ଆସିଲେ, ସାଧାରଣ ଲୋକମାନେ କାହାକୁ ଭୋଟ ଦେଇଛନ୍ତି ସେ ଆଜି ଆଶଙ୍କାରେ ସୃଷ୍ଟି ହୋଇଛନ୍ତି। ଆମ ଭୋଟ ସଠିକ ଭାବରେ ଯେଉଁ ଦଳକୁ ଦେଇଛୁ, ଯେଉଁ ପ୍ରାର୍ଥୀକୁ ଦେଇଛୁ, ପାଇଛନ୍ତି ପାଇନାହାନ୍ତି। କାରଣ ଯେଉଁଭଳି ଭାବରେ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପି ନରେନ୍ଦ୍ର ମୋଦିଙ୍କ ଭୋଟ ଚୋରି କରି ସରକାରକୁ ଆସିଥିଲେ ପ୍ରମାଣ ଦେଲେ, କିନ୍ତୁ ବିଜେପି ଏଯାଏଁ ପ୍ରମାଣ ଦେଇନାହିଁ। ଆଜି ଦେଶରେ ପ୍ରମାଣିତ ହେଇଯାଇଛି, ଏ ବିଜେପି ସରକାର ହେଉଛି ଭୋଟ ଚୋରି ସରକାର। ଏ ସାଧାରଣ ଲୋକମାନଙ୍କ ଭୋଟ ଚୋରି କରି ସରକାରକୁ ଆସିଛି। ଏ ଯେଉଁ ଇଲେକ୍ସନ କମିଶନ ଆଜି ଯାଏଁ ତାର ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି, ରାହୁଲ ଗାନ୍ଧୀଙ୍କର ଜବାବ କଥାକୁ ଜବାବ ଦେଇପାରୁନାହାନ୍ତି।
ଇଲେକ୍ସନ କମିଶନ କଣ ବିଜେପି ସହିତ ଜଡ଼ିତ?
ନିଶ୍ଚିତ। ଇଲେକ୍ସନ କମିଶନଙ୍କର ଯାହା ଭଏସ, ବିଜେପି ସରକାରଙ୍କ ସେଇ ଭଏସ। ତାଙ୍କର ଯାହା ତାଙ୍କର ଦାୟିତ୍ୱ ରହିଥିଲା, ତାକୁ ତୁଲେଇ ପାରିନାହାନ୍ତି। କେବଳ ବିଜେପି ନେତାଙ୍କର ଚାଟୁକାରିତା କଥା କିଛି କରିନାହାନ୍ତି। ଚାରିଆଡ଼େ ଭୋଟ ଟ୍ୟାମ୍ପରିଂର ଅଭିଯୋଗ ଆସିଲା, ସାର୍ବଜନୀନ କରିପାରିଲେ ନାହିଁ। ଯୋଉ ଏକ୍ସଟ୍ରା ଭୋଟ ଆସିଲା, କୁଆଡ଼େ ଆସିଲା କହିପାରିଲେ ନାହିଁ। ଆଜି ଦେଶର ଭୋଟ ଚୋରିକୁ ଯଦି ବନ୍ଦ ହେଇନାହିଁ, ସେ ଯାଏ ଆମେ ବସିବୁନି, ଯୁବ କଂଗ୍ରେସ ଚୁପ୍ ବସିବ। ଦ୍ୱିତୀୟଟା ହଉଛି ଚାକିରି ଚୋରି। ପିଲାମାନେ ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି। ବାପା ମା ମାନେ ନିଜ ପିଲାଙ୍କ ଭବିଷ୍ୟତ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ଆଜି ବିଜେଡି ସରକାର ସମୟରେ କାନ୍ଥ ବାଡ଼ରେ ଲେଖା ହେଇଥିଲା, ଟଙ୍କା ଦେଲେ ଚାକିରି ମିଳିବ। ଆଜି ରାସ୍ତାଘାଟ ଘରେ ଘରେ ଅଛି, ଯିଏ ଟଙ୍କା ଦେଇପାରିବେ ତାକୁ ଚାକିରି ମିଳିବ, ଚାକିରି ନାହିଁ। ଏଇ ଆମେ ମାର୍ଚ୍ଚ 5 ତାରିଖ ଦିନ ଏଇ ମୁଖ୍ୟମନ୍ତ୍ରୀ ଘରେ ଘେରାଉ କରିଥିଲୁ। ଆମେ ଅଭିଯୋଗ କରିଥିଲୁ, ରିଚ୍ ମାଇଣ୍ଡ ସଂସ୍ଥା ଯାହାକୁ ଏସ୍ଆଇ ପରୀକ୍ଷା ପାଇଁ ଦାୟିତ୍ୱ ଦିଆଯାଇଛି, ସିଏ ଗୋଟେ ବ୍ଲାକ୍ ଲିଷ୍ଟେଡ ସଂସ୍ଥା। ଏ ପିଲାମାନେ ଟଙ୍କା ଆଦାୟ କରିକି ଚାକିରି ଦଉଛି, ୟାକୁ ହଟାଯାଉ। ମୁଖ୍ୟମନ୍ତ୍ରୀ ହଟାଇଲେ ରିଚ୍ ମାଇଣ୍ଡ ସଂସ୍ଥାକୁ, କିନ୍ତୁ ଆମେ ଯୋଉ ଯୋଉ ଅଭିଯୋଗ କରିଥିଲୁ ତାକୁ ଗୁରୁତ୍ୱ ଦେଲେ ନାହିଁ। ଆଜି ସେ ପ୍ରମାଣିତ ହେଇଗଲା। ସେ ରିଚ୍ ମାଇଣ୍ଡ ସଂସ୍ଥା ହଉ କି ଏବେ ଯୋଉ ସଂସ୍ଥା କାମ ନେଇଛି, ସେ ପିଲାମାନଙ୍କୁ କୋଭଳି ବାହାରକୁ ନେଇକି କୋଶ୍ଚିନ୍ ପେପର ଲିକ୍ କରିକି ପରୀକ୍ଷା ତାକୁ ବାହାରିଲା, କିନ୍ତୁ ସରକାର ଗୁରୁତ୍ୱ ଦେଲେ ନାହିଁ। କେବଳ ବିଜେପି ନୁହେଁ, ଉଭୟ ବିଜେଡି ବିଜେପି ଏ ସ୍କାମରେ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ନେତାମାନେ ଏତେ ସମ୍ପୃକ୍ତ ଅଛନ୍ତି। ପିଲାମାନେ ଯେତେ ପାଠ ପଢିଲେ ଲାଭ ନାହିଁ। ଏଠି ଗରିବ ଲୋକ ପାଇଁ କିଛି ନାହିଁ, ଚାକିରି ନାହିଁ। ଯିଏ ଧନୀ, ଯିଏ ଟଙ୍କା ଦେଇପାରିବ, ଯିଏ ଚାକିରି ପାଇବ। ଯିଏ ଟଙ୍କା ଦେଇ ଚାକିରି କରିବ, ତାର ଭବିଷ୍ୟତ କ'ଣ ହବ? ସେ କ'ଣ ଶିକ୍ଷା ଦେବ? ସେ କ'ଣ ଆଗକୁ କାମ କରିବ? ଓଡ଼ିଶାକୁ ବର୍ବାଦ କରିବ। ଏ ଚାକିରି ବିକ୍ରି ବିରୁଦ୍ଧରେ ଆମ ଆନ୍ଦୋଳନ। ଯୋଉ ଯାଏଁ ବଡ଼ ମାଛକୁ ଧରି ନାହାନ୍ତି, ଯୋଉମାନେ ଟଙ୍କା ନେଇ ଚାକିରି ବିକ୍ରି କରୁଛନ୍ତି, ନେତାମାନେ, ଅଫିସର ମାନେ, ତାଙ୍କୁ ଧରି ନାହାନ୍ତି, ସେ ଯାଏଁ ଚୁପ୍ ବସିବୁ ନାହିଁ। ସେ ରିଚ୍ ମାଇଣ୍ଡ ସଂସ୍ଥା ଉପରେ ତଦନ୍ତ କାହିଁ ହେଉନାହିଁ? ତାକୁ କାହିଁକି ଗିରଫ କରାଯାଉନାହିଁ? ତାକୁ ତଦନ୍ତ ପରିସର କରାଯାଉ। ବିଜେଡି ସରକାର ସମୟରେ ଯୋଉ ଯୋଉ ଚାକିରି କରିଛି ତାକୁ ଇନକ୍ୱାରି କରାଯାଉ। ବିଜେପି ସରକାର ସମୟରେ ଯୋଉ ଚାକିରି କରୁଛି ଇନକ୍ୱାରି କରାଯାଉ। ଯୋଉ ବ୍ଲାକ୍ ଲିଷ୍ଟ ସଂସ୍ଥା ମାନେ ଚାକିରି ବିକ୍ରି କରିଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇଏ ଦାବି ରହିବ।